ସୌମ୍ୟରଞ୍ଜନ, ଆପଣ ଜାଣିଥିବେ କରୋନାର ଦ୍ୱିତୀୟ ଲହର ସମୟରେ ଇକ୍ମୋ ଚିକିତ୍ସାର ଆବଶ୍ୟକତା ପଡୁଥିଲା। ଓଡ଼ିଶାରୁ କିଛି ରୋଗୀ ବାହାର ସହରକୁ ଯାଇଛନ୍ତି ଇକ୍ମୋ ଚିକିତ୍ସା ପାଇଁ। ଏହି ଚିକିତ୍ସା ବ୍ୟୟବହୁଳ ରହିଛି, ତେଣୁ ସରକାର ଚିନ୍ତା କରିଥିଲେ ଓଡ଼ିଶାରେ ବି ଇକ୍ମୋ ଟ୍ରିଟମେଣ୍ଟ ପାଇଁ। ତ ଏଭଳି ସ୍ଥିତିରେ ଆଜି ଇକ୍ମୋ ଚିକିତ୍ସାର ଶୁଭାରମ୍ଭ ହେଉଛି କଟକ ଏସ୍ସିବି ମେଡିକାଲରେ ଏବଂ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ।
ରୀମା, ଦେଖନ୍ତୁ, ମହାମାରୀ ସମୟରେ ପ୍ରତିଟି ଖବର ସହିତ ମୁଁ ଜଡ଼ିତ ଥିଲି। ପ୍ରତିଟି ଖବର ଆମେ ରିପୋର୍ଟିଂ କରୁଥିଲୁ। ନିଜେ ମଧ୍ୟ ଆମେ ଦେଖେଇଛୁ କି କିଭଳି ଏୟାର ଲିଫ୍ଟିଂ ସମୟରେ କିଭଳି ଜଣେ ବ୍ୟକ୍ତି ଏୟାର ଲିଫ୍ଟିଂରେ ବାହାର ରାଜ୍ୟକୁ ଯାଉଛି ଏକ୍ମୋ ଟ୍ରିଟମେଣ୍ଟ ପାଇଁ। ତେଣୁ ବର୍ତ୍ତମାନ ଏକ୍ମୋ ଟ୍ରିଟମେଣ୍ଟ କଟକ ଏସ୍ସିବିର ଯେଉଁ କାର୍ଡ଼ିଓଥୋରାସିସ୍ ଡିପାର୍ଟମେଣ୍ଟ ରହିଛି, ସେଇଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଉଦ୍ଘାଟନ ହେବ। ତେବେ ରୀମା, ଦେଖନ୍ତୁ, ଏହି ଘଟଣା ଉପରେ ବର୍ତ୍ତମାନ ରାଜ୍ୟରେ ଡିଏମ୍ଇଟି ରହିଛନ୍ତି ଡାକ୍ତର ସିବିକେ ମହାନ୍ତି। ସେ ଯାହା ସୂଚନା ଦେଇଛନ୍ତି କି ଦେଶର ସର୍ବପ୍ରଥମ ଫ୍ରି ଇକ୍ମୋ ଟ୍ରିଟମେଣ୍ଟ ସେଣ୍ଟର ହେବ କଟକ ଏସ୍ସିବି। ଅର୍ଥାତ୍ ଇଏ ନିହାତି ଭାବେ ଗୋଟିଏ ବଡ଼ ଖବର କି ରାଜ୍ୟରେ ଏ ପର୍ଯ୍ୟନ୍ତ କୌଣସି ସ୍ଥାନରେ କିମ୍ବା କୌଣସି ରାଜ୍ୟରେ ଇକ୍ମୋ ଟ୍ରିଟମେଣ୍ଟ ଫ୍ରିରେ ଦିଆଯାଉ ନାହିଁ, ଯାହା କଟକ ଏସ୍ସିବିରେ ଆରମ୍ଭ ହେବ। ତେଣୁ ରାଜ୍ୟ ପାଇଁ ବଡ଼ ଖବର କି ଏଭଳି ଏକ ମହାମାରୀ ସମୟରେ ଦେଶର ଏକମାତ୍ର ରାଜ୍ୟ ହେବ ଓଡ଼ିଶା, ଯେଉଁଠାରେ ଇକ୍ମୋ ଟ୍ରିଟମେଣ୍ଟ ଫ୍ରିରେ ଦିଆଯିବ। ଏବଂ ଏହାଠାରୁ ଆଉ ଗୋଟିଏ ବଡ଼ କଥା ମଧ୍ୟ କହିବାକୁ ଚାହୁଁଛି ଯେ କଟକ ଏସ୍ସିବିର କାର୍ଡ଼ିଓଥୋରାସିସ୍ ଡିପାର୍ଟମେଣ୍ଟରେ ଆଜି ଏହି 9ଟି ମେସିନ୍କୁ ଉଦ୍ଘାଟନ କରାଯିବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ଯେଉଁ ସରକାରୀ ମେଡ଼ିକାଲ ଗୁଡ଼ିକ ଅଛି, ସେଠାରେ ମଧ୍ୟ ପ୍ରତିଷ୍ଠା କରାଯିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ମାନବ ସମ୍ବଳ ମଧ୍ୟ ଆମକୁ ଦରକାର, ଅର୍ଥାତ୍ ସେତିକି ଏକ୍ସପର୍ଟ ଲୋକ ଦରକାର ଯେଉଁମାନେ ଏଇ ମେସିନ୍କୁ ଅପରେଟ୍ କରିପାରିବେ। ତେଣୁ ଉଦ୍ଦେଶ୍ୟ ଏକରକମ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କି ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ତିଳେ ମାତ୍ର ଅବହେଳା ରହିବନି। ଏବଂ ମହାମାରୀ ସମୟରେ ଯଦି କଟକ ଏସ୍ସିବିରେ 9ଟି ଏକ୍ମୋ ମେସିନ୍କୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ସରକାରୀ ମେଡ଼ିକାଲ କଲେଜରେ ମଧ୍ୟ ଏକ୍ମୋ ମେସିନ୍ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ତେବେ ନିହାତି ରୂପେ ଇଏ କରୋନା ମହାମାରୀ ସମୟରେ ଯେଉଁମାନେ ରାଜ୍ୟରେ ସୁବିଧା ପାଉନଥିଲେ, ଚିକିତ୍ସା ସୁବିଧା, ସେମାନେ କଟକ ଏସ୍ସିବିରେ ଏହି ଚିକିତ୍ସା ପାଇପାରିବେ। ଏବଂ ଆମେ ଆଶା କରିବା କି ମହାମାରୀର ଯେଉଁ ତୃତୀୟ ସଂକ୍ରମଣ କଥା ଆମେ ବର୍ତ୍ତମାନ ଚିନ୍ତା କରୁଛେ, ତେବେ ଯଦି କୌଣସି ରୋଗୀ ମଧ୍ୟ ତୃତୀୟ ସଂକ୍ରମଣ ବ୍ୟାପୁଛି ଏବଂ ଗୁରୁତର ହୋଇପଡ଼ୁଛି, ତେବେ ନିହାତି ରୂପେ ଏଭଳି ଇକ୍ମୋ ଟ୍ରିଟମେଣ୍ଟ ପାଇଁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ସେ କଟକ ଏସ୍ସିବିରେ ଏବଂ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଟ୍ରିଟମେଣ୍ଟ ହୋଇପାରିବ। ଏବଂ ଦୁଇ ତିନୋଟି ଘଟଣା ମଧ୍ୟ ଆମେ ଦେଖିଛୁ, ଅନେକ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ କ୍ୟାମ୍ପେନ୍ କରିଛୁ କି ଯେତେ ସଂଖ୍ୟକ ଟଙ୍କା ଦରକାର, ଯେତେ ସଂଖ୍ୟକ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ଟଙ୍କା ଦରକାର, ସେ ଟଙ୍କା ଲୋକଙ୍କ ପାଖରେ ନାହିଁ। ସୋସିଆଲ ମିଡ଼ିଆରେ ନିଜ ବ୍ୟାଙ୍କ ଆକାଉଣ୍ଟରେ ସେମାନେ ଲୋକଙ୍କଠାରୁ ଟଙ୍କା ମାଗୁଥିଲେ। ତେଣୁ ନିହାତି ଭାବେ ଆଜି ରାଜ୍ୟରେ 12ଟା ବାଜି 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଯାହା ଉଦ୍ଘାଟନ କରିବେ, ସିଏ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟିଏ ମାଇଲ ଖୁଣ୍ଟ ହେବ। ଏବଂ ଏ ମହାମାରୀ ସମୟରେ ଓଡ଼ିଶାରେ ସଂକ୍ରମଣ କମ୍ ରଖିବା ପାଇଁ ପ୍ରଚେଷ୍ଟା, ଲୋକଙ୍କୁ ସଚେତନ କରିବାର ପ୍ରଚେଷ୍ଟା, ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ଉଦ୍ଘାଟନ କରୁଛନ୍ତି, ସିଏ ମଧ୍ୟ ଗୋଟିଏ ବଡ଼ ଉଦାହରଣ ହେବ କି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। କେବଳ ମୁକାବିଲା ନୁହଁ, ଏ କରୋନା ମହାମାରୀକୁ ନଜରରେ ରଖି ଭବିଷ୍ୟତରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ କ'ଣ କ'ଣ ଆବଶ୍ୟକ ପଡ଼ୁଛି, ତାକୁ ମଧ୍ୟ ସେ ନଜର ରଖିଛନ୍ତି। ଆପଣ ଦେଖନ୍ତୁ, ଯଦି କରୋନା ମହାମାରୀକୁ ଆପଣ ଭବିଷ୍ୟତରେ ମଧ୍ୟ ଚିନ୍ତା କରିବେ କି ମହାମାରୀ ସହିତ ଆମକୁ ବଞ୍ଚିବାକୁ ପଡ଼ିବ, ତେବେ ଅଧିକ ସଂଖ୍ୟକ ବେଡ୍ ଦରକାର, ତା ପାଇଁ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଏକ୍ମୋ ଟ୍ରିଟମେଣ୍ଟ ଯାହା ରାଜ୍ୟ ସରକାର ଦେଖିଲେ ଦେବାଶିଷ ପାଣିଗ୍ରାହୀଙ୍କ କ୍ଷେତ୍ରରେ, କଂଗ୍ରେସ ନେତା ଯିଏ ଜୟଦେବ ଜେନାଙ୍କ ପୁଅ ତାଙ୍କ କ୍ଷେତ୍ରରେ, କିମ୍ବା ବିଜୟ ସାହୁ ଯିଏ ସାଇ ଇଣ୍ଟରନ୍ୟାସନାଲ ଅଧ୍ୟକ୍ଷ ଥିଲେ ତାଙ୍କ କ୍ଷେତ୍ରରେ, ଏତେ ଟଙ୍କା ଖର୍ଚ୍ଚ କରି ମଧ୍ୟ ସେମାନେ ବଞ୍ଚି ପାରିଲେ ନାହିଁ ଏବଂ ଏକ୍ମୋ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ରାଜ୍ୟ ବାହାରକୁ ନେବାକୁ ପଡ଼ିଲା। ଏସବୁକୁ ରାଜ୍ୟ ସରକାର ଖୁବ୍ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। ତେଣୁ 9ଟି ମେସିନ୍କୁ ଉଦ୍ଘାଟନ ମଧ୍ୟ କରାଗଲା ଏବଂ ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାର ସମର୍ପିତ ମଧ୍ୟ କଲେ କି ସେମାନେ ଏଇ 9ଟି ମେସିନ୍ରେ ସେମାନେ ଚିକିତ୍ସିତ ହୋଇପାରିବେ। ତେଣୁ ଗୋଟିଏ କଥା ରୀମା କହିପାରିବା କି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରତିଟି ପଦକ୍ଷେପ ରାଜ୍ୟ ସରକାର ନେଇ ଚାଲିଛନ୍ତି।
ନିହାତି ଭାବେ ସୌମ୍ୟ, ଦେଖନ୍ତୁ, ଅନେକାଂଶରେ ରାଜ୍ୟ ସରକାରଙ୍କୁ କୋଭିଡର ସଫଳ ମୁକାବିଲା ପାଇଁ ପ୍ରଶଂସା କରାଯାଇଛି। ଏବେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ବୋଲି କୁହାଯିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।